ତ ଦେଖନ୍ତୁ, ବର୍ତ୍ତମାନ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି ଏବଂ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି ଦଶମ ଏବଂ +2। ଆପଣମାନେ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଏହି ଜବ୍ ପାଇଁ ବହୁତ ଗୁଡ଼ିଏ ପଦବୀ ଖାଲି ରହୁଛି ଏବଂ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ତ ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ରିକ୍ରୁଟମେଣ୍ଟ 2024ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ନ୍ୟାସନାଲ୍ ହେଲ୍ଥ ମିଶନ ରାଉରକେଲା ତରଫରୁ ବର୍ତ୍ତମାନ ଏହି ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି ଏବଂ ଏହି ଜବ୍ଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଜେଣ୍ଡର ରହିବ ମେଲ୍ ଏବଂ ଫିମେଲ୍, ଆପଣମାନେ ସମସ୍ତେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି ବହୁତ ଗୁଡ଼ିଏ, ବହୁତ ବିଭିନ୍ନ ପଦବୀ ଖାଲି ରହିବ ଆପଣମାନଙ୍କର ଏବଂ ଆପ୍ଲିକେସନ୍ ପାଇଁ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଏହି ଜବ୍ଟିକୁ ଆପଣମାନେ ଫ୍ରିରେ ଆବେଦନଟି କରିପାରିବେ। ମନେ ରଖନ୍ତୁ, ଏହି ଜବ୍ର ଲାଷ୍ଟ ଡେଟ୍ ରହୁଛି 10 ମେ 2024 ପର୍ଯ୍ୟନ୍ତ ରହିବ। ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କିମ୍ବା ଇଚ୍ଛୁକ ଅଛନ୍ତି, ଇଲିଜିବିଲିଟି ହେଇଯାଉଛନ୍ତି, ଆପଣମାନେ 10 ମେ 2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆବେଦନଟି କରିନେବେ। ତ ଦେଖନ୍ତୁ, ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ଏବଂ ଜବ୍ର ଲୋକେସନ୍ ଆପଣମାନେ ଏହି ଜବ୍ଟିକୁ ରାଉରକେଲା ଡିଷ୍ଟ୍ରିକ୍ଟରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ତ ତାପରେ ରହୁଛି ଦେଖନ୍ତୁ ପୋଷ୍ଟ ନାମ, ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ଖାଲି ରହୁଛି। ମେଡ଼ିକାଲ ଅଫିସର ପାଇଁ ରହୁଛି, ପେଡ଼ିଆଟ୍ରିସିଆନ୍ ପାଇଁ ରହୁଛି ଏବଂ ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ରହୁଛି, ଆକାଉଣ୍ଟାଣ୍ଟ, ପିଅନ୍ ଏବଂ ସପୋର୍ଟ ଷ୍ଟାଫ୍ ପାଇଁ ରହୁଛି, ଫାର୍ମାସିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହିବ। ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ଦଶମ, +2, ଗ୍ରାଜୁଏସନ୍, MBBS, ANM, PG ଯଦି କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ମନେ ରଖନ୍ତୁ, ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ଟି ରହିବ ଦଶମ ଏବଂ +2 ମଧ୍ୟ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ PDFଟିକୁ ଚେକ୍ କରିନିଅନ୍ତୁ। PDFରେ ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ତ ଦେଖନ୍ତୁ, ତାପରେ ରହୁଛି ଆପଣମାନଙ୍କର ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 46 ବର୍ଷ। ଆପଣମାନଙ୍କୁ ଯଦି 18ରୁ 46 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଆପଣମାନଙ୍କୁ ଯଦି ଏଇ ଜବ୍ ପାଇଁ ଆବେଦନ କରୁଛନ୍ତି, ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକ ରହିବ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣମାନଙ୍କର ଆବଶ୍ୟକ ରହିବ, ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋ ଆପଣମାନଙ୍କର ଆବଶ୍ୟକ ରହିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆବଶ୍ୟକ ରହିବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ ଏବଂ ଆପଣମାନଙ୍କର କୌଣସି ଯଦି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ରହୁଛି, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଆପଣମାନଙ୍କର ଏହି ଜବ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 10 ମେ 2024 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପଣମାନେ ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଏହି ଜବ୍ର PDFଟିକୁ ଡାଉନଲୋଡ଼୍ କରିପାରିବେ।